ମୁଁ ରେଞ୍ଜ ଅଫିସର ବରଗଡ଼। ଆଜି ସକାଳେ ପ୍ରାୟ 6ଟା ସମୟରେ ଆମକୁ ଖବର ଆସିଲା କି ଗୋଟେ ହରିଣଟିଏ ଇଞ୍ଜୋର ହେଇକିରି ପଡ଼ିଛି। ତ ଆମେ ଇମିଡ଼ିଏଟଲି ମୁଁ ଏବଂ ଆମର ଟିମ୍ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ହରିଣଟିକୁ ରେସ୍କ୍ୟୁ କରିକି ବରଗଡ଼ର ପ୍ରାଣୀ ଚିକିତ୍ସାଳୟରେ ତାକୁ ସ୍ଥାନାନ୍ତରିତ କରାଗଲା। ତାପରେ ସେଠିରେ ଆମର ବରଗଡ଼ର ଯେ ଭେଟେନାରୀ ଅଫିସର ଅଛନ୍ତି, ସେ ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ କଲେ ଏବଂ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସେ ସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ଆମର ଫରେଷ୍ଟ ଅଫିସ୍ କ୍ୟାମ୍ପସରେ ତାକୁ ନିରୀକ୍ଷଣରେ ରଖାହେଇଛି। ଆଉ ସେଥିପାଇଁ ଆମର ଫରେଷ୍ଟ ଗାର୍ଡ଼ ଶୁଭମ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମୁଁ ଆଶା କରୁଛି କି ସେ ବହୁତ ଶୀଘ୍ର ଭଲ ହେଇଯାଉ ଏବଂ ଭଲ ହେଲା ପରେ ଆମେ ତାକୁ ଭାବୁଛୁ ଆମର ପାଖ ଯେଉଁ ଡେବ୍ରିଗଡ଼ ଅଭୟାରଣ୍ୟଟି ଅଛି, ସେଇଠିରେ ଆମେ ତାକୁ ଛାଡ଼ି ଦେଇକି ଆସିବୁ।
ମ୍ୟାଡ଼ାମ୍, କ'ଣ ହେଇଥାଇପାରେ ସେ ହରିଣଟା ଏମିତି ମାନେ?
ହଁ, ବର୍ତ୍ତମାନ ଆପଣ ଜାଣିଛନ୍ତି କି ଏଇଟା ସମର ସିଜନ୍ ଆସିଯାଇଛି। ଆମର ରିସେଣ୍ଟଲି ବି ଗୋଟେ ହରିଣଟିଏ ସେ ଡେବ୍ରିଗଡ଼ ସେଞ୍ଚୁରୀରୁ ବାହାରି ଆସିକି କ୍ଷେତରେ ସେ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲା ପାଣି ପାଇଁ, I think. ସେ ତାପରେ ସେଠି ସେ ପାଣି ପିଇଲା ପରେ ସେ ପୁଣି ଥରେ ଡେବ୍ରିଗଡ଼କୁ ପଳେଇ ଯାଇଥିଲା। ମୁଁ ଯାହା ଅନୁମାନ କରୁଛି, ସେ ଏଇ ପାଣିର ଅନୁସନ୍ଧାନରେ ସେ ବାହାରକୁ ପଳେଇ ଆସିଛି ଏବଂ ଆମର ଯେଉଁ କେନାଲ, ମେନ୍ କେନାଲଟି ଅଛି, ଯେଉଁକି ଜିରୋ ପଏଣ୍ଟରୁ ହେଇକି ଆମର ବରଗଡ଼ ହେଇକି ଆମର ବିଭିନ୍ନ ଏରିଆକୁ ସେ ଯାଉଛି, ସେଇ ପାଣିର ସ୍ରୋତରେ ସେ ଖସି ଯାଇକି ସେ ଏପର୍ଯ୍ୟନ୍ତ ଭାସିକି ପଳେଇ ଆସିଛି। ଏବଂ ସେ ଯେତେବେଳେ କେନାଲରୁ ବାହାରକୁ ଆସିଛି, ସେ ଆଉ ଏଠି ତା'ର ନିଜ ଜଙ୍ଗଲକୁ ସେ ନ ପାଇକି ଏଣେ ତେଣେ ହେବା ଦ୍ୱାରା ସେ ଗାଡ଼ିରେ ଧକ୍କା ହେଇଯାଇଛି ଏବଂ କିଛି ଇଞ୍ଜୋର ହେଇଯାଇଛି।
କେତେ ଇଞ୍ଜୋର ହେଇଛି?
ତା'ର ଫ୍ରଣ୍ଟ ଲେଗ୍, ରାଇଟ୍ ସାଇଡ଼୍ ଲେଗ୍ଟା ଟିକେ ଭାଙ୍ଗି ଯାଇଛି। ତାକୁ ଡକ୍ଟର ପ୍ଲାଷ୍ଟର କରିଦେଇଛନ୍ତି ଏବଂ ମେଡ଼ିସିନ ଯାହା ଲେଖିଦେଇଛନ୍ତି, ଆମେ ତାକୁ ଟାଇମ୍ ଟୁ
କେତେ ଦିନ ଭିତରେ କ୍ୟୁର ହେଇଯିବ ସେ, ତାକୁ ରିଲିଜ୍ କରିବେ ଆପଣ?
ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ସେ ଭଲ ହେଇଯାଉ।